ଅନାସ୍ଥା ଆଣିବା ପାଇଁ, ପ୍ରକୃତରେ ବିଧାନସଭାରେ ଅନାସ୍ଥା ଆଣିବା ପାଇଁ ଆପଣଙ୍କର ଯେଉଁ ଦଳ ଅନାସ୍ଥା ଆଣିବ ତାର ସଂଖ୍ୟା ଥିବା ଦରକାର, ବିଧାୟକ ସଂଖ୍ୟା। ତା କାରଣ ହେଉଛି ଅନାସ୍ଥା ଆଣିଲେ ଅନାସ୍ଥାରେ ଆପଣ ସେଠି ବିଜୟୀ ହେବା ଦରକାର। କଂଗ୍ରେସ ବାଲା କହୁଛନ୍ତି ବାରମ୍ବାର ଯେ ଆମେ ଅନାସ୍ଥା ଆଣିବୁ, କିନ୍ତୁ ଅନାସ୍ଥା ଆଣିବା ପାଇଁ ତାଙ୍କର 14 ଜଣ ଅଛନ୍ତି ମାତ୍ର ବିଧାୟକ, ଆଉ ଜଣେ ହେଉଛନ୍ତି ସିପିଆଇରେ ଅଛନ୍ତି। ସେ ଅନାସ୍ଥା ଆଣିଲେ ଗୋଟେ ଗଣମାଧ୍ୟମରେ ଚର୍ଚ୍ଚା ହେଇପାରେ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଇପାରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଚର୍ଚ୍ଚା ହେବ। କିନ୍ତୁ ଅନାସ୍ଥାରେ ବିଜୟ ହେବା ପାଇଁ ଯେଉଁ ସଂଖ୍ୟାର ଆବଶ୍ୟକତା ଅଛି, ତାହା କଂଗ୍ରେସ ପାଖରେ ନାହିଁ। ଏବଂ କଂଗ୍ରେସ ବାଲା ବାରମ୍ବାର କହୁଛନ୍ତି ବିଜେଡ଼ି ବାଲା ଆମକୁ ସମର୍ଥନ କରନ୍ତୁ, କିନ୍ତୁ ବିଜେଡ଼ି ସ୍ପଷ୍ଟ ଭାବରେ କହିଛି ଯେ କଂଗ୍ରେସ ତାର ଯେଉଁ ସଂଖ୍ୟାକୁ ଦେଖେ ବିଧାନସଭାରେ ଦେଖାଉ, କିନ୍ତୁ କୌଣସି ପ୍ରକାର ଆମ ସହିତ ଲାଉ ନ ହେଉ, ଆମ ବିଜେଡ଼ିର ପିଠିରେ କଂଗ୍ରେସ ଲାଉ ହେଇ ଏଠି ରାଜନୀତି ନ କରୁ। ଏବଂ ଏ ଘଟଣା ଭିତରେ ଆପଣ ଦେଖିବେ, ଅନାସ୍ଥା ଆସିବା ପାଇଁ ହେଲେ ପ୍ରତ୍ୟେକ ସରପଞ୍ଚ କ୍ଷେତ୍ରରେ ଆପଣ ଦେଖିବେ ଅନାସ୍ଥା ଆସେ, ପଞ୍ଚାୟତ ସମିତିରେ ବି ଅଧ୍ୟକ୍ଷମାନଙ୍କ ବିରୁଦ୍ଧରେ ଗୋଟେ ଅନାସ୍ଥା ଆସେ ଏବଂ ସେଠି ତାକୁ ରଣକୌଶଳ କରାଯାଏ କେମିତି ବିଜୟ ହେବ। କିନ୍ତୁ ଏଇ ଅନାସ୍ଥା ଆସିବା ଦ୍ୱାରା ଗୋଟିଏ ଭଲ କାମ ହେବ, ଗଣମାଧ୍ୟମର ଚର୍ଚ୍ଚା ସହିତ ବିଧାନସଭାରେ ବିରୋଧୀ ଦଳ ଯେଉଁ ଆଇନ ଅଛି, ନିୟମ ଅନୁସାରେ ବିରୋଧୀ ଦଳ ବହୁତ ସମୟ ପାଇବ, ଏ ଅନାସ୍ଥା ବିଷୟରେ ଆଲୋଚନା ହେଇପାରିବ। କ'ଣ କ'ଣ ଓଡ଼ିଶାରେ ଏବେ ନାରୀ ନିର୍ଯାତନା ଉପରେ କ'ଣ ଘଟଣା ଘଟୁଛି, ଚାଷୀମାନଙ୍କର କେମିତି ଯେଉଁ କାଗଜ ହେଇପାରୁନି, ମଣ୍ଡି ପାଇଁ କାଗଜ ହେଇପାରୁନାହିଁ, ଏବଂ ଆପଣ ଦେଖିବେ ବହୁତ ପ୍ରକାର ଯେଉଁ ବିଧି ବ୍ୟବସ୍ଥା ଯେଉଁ ଠିକ୍ ଢଙ୍ଗରେ ସରକାର ଚାଲୁନାହିଁ ଏବଂ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଏଗୁଡ଼ିକର ଆଲୋଚନାରେ ବିରୋଧୀ ଦଳ ତାର ମତ ରଖିପାରିବ ଏବଂ ଓଡ଼ିଶାର ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି ହୋଇପାରିବ ଯେ ବିରୋଧୀ ଦଳ ତାର ମତ ବିଧାନସଭା ରଖି ତାର କାର୍ଯ୍ୟଶୈଳୀକୁ ଓଡ଼ିଶାବାସୀକୁ ଜଣାଇପାରିବ। କିନ୍ତୁ ଅନାସ୍ଥାରେ ଯେଉଁ ବିଜୟ ହେବା ପାଇଁ ବାରମ୍ବାର ଯେଉଁ ଅଛି ନିୟମ, ସେ ବିଜୟ ହେଇପାରିବେନି କଂଗ୍ରେସ ବାଲା ଅନାସ୍ଥା ଆଣିଲେ। ତେଣୁ ଏ ସମ୍ବିଧାନ ଯେହେତୁ ନିୟମ ଅଛି, ବିଧାନସଭାର ଗରିମା ଅଛି, ବିଧାନସଭାର ଆଲୋଚନା ଅଛି, ବିଧାନସଭାର ନିୟମ ଅଛି, ସେଥିରେ ଅନାସ୍ଥା ଆଣିପାରେ। କିନ୍ତୁ କୌଣସି ପ୍ରକାର ଯେଉଁ ବିଧାନସଭାରେ ଯେଉଁ ଅନାସ୍ଥା ଆଣିବା ପାଇଁ ଯେଉଁ ଚିନ୍ତା କରୁଛି କଂଗ୍ରେସ, ଆମେ ବିଜେଡ଼ି ପିଠିରେ ଲାଉ ହେଇକି ପାର ହେଇଯିବୁ, ସେ ବ୍ୟବସ୍ଥା ଠିକ୍ ଢଙ୍ଗରେ ମିଳିବ ନାହିଁ।